ଆପଣ ସିଧା ଚିତ୍ର ଦେଖୁଛନ୍ତି ଏଇ ରାଣୀ ପାର୍କ ଭିତରେ ମନସୁନ୍ ସେସନ୍ ପାଇଁ ତାଳଚେର କୋଲସିଟି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଯେଉଁଭଳି ଆଜି ପ୍ରୋଗ୍ରାମ କରିଥିଲା, ତା ବିଷୟରେ ପ୍ରତିକ୍ରିୟା ରଖିବେ ତାଳଚେର ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ମନୋରଞ୍ଜନ ମହାପାତ୍ର।
ମନୋଜ ମହାପାତ୍ର।
ସାର୍, କ'ଣ କହିବେ, ଯେଉଁଭଳି ଆଜି ପ୍ରସ୍ତାବ ରଖିଲେ ଆପଣ, ମନସୁନ୍ର ଗୋଟେ ସେସନ୍ ଆଜି ପ୍ରୋଗ୍ରାମ ଆରମ୍ଭ କଲେ, ତା ବିଷୟରେ କ'ଣ ପ୍ରସ୍ତାବ ରହିବ?
ତାଳଚେର କୋଲସିଟି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଏକ ସମସ୍ୟା ଦେଇ ଯେଉଁ ତାଳଚେର ବର୍ତ୍ତମାନ ଗତି କରୁଛି, ତା ଉପରେ ସିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଆଜି ଯେଉଁ ତାଳଚେର ମନସୁନ୍ ସେସନ୍ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମେ ପ୍ଲାଣ୍ଟେସନ୍ କରିଛୁ। ତାଳଚେରରେ ବର୍ତ୍ତମାନ ଯେଭଳି ଭାବରେ ଉତ୍ତପ୍ତ ସହର ହୋଇଅଛି, ଖଣି ଖଦାନ ଯେଭଳି ପ୍ରଦୂଷଣ ହେଉଛି, ତାର ସୁରକ୍ଷା ପାଇଁ ଆଉ ଅମ୍ଳଜାନର ଆବଶ୍ୟକତା ପାଇଁ ଆଜି ଆମେ ଏଇଠି ପ୍ଲାଣ୍ଟେସନ୍ କଲୁ। ଏବଂ ତାଳଚେର କୋଲସିଟି ଆସୋସିଏସନ୍ର ଏକ ପ୍ରସ୍ତାବ ରହିଲା, ଆମର ଫୋକସ୍ ଟିଭିର ସାମ୍ବାଦିକଙ୍କୁ ଆମେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆମେ ତାଙ୍କୁ ମନୋନୀତ କଲୁ। ଆଉ ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ ରହିଛି, ତା ଉପରେ ମଧ୍ୟ ପ୍ରସ୍ତାବ ଆମର ଗୃହୀତ ହେଲା। ଏବଂ ଆମେ କଲେକ୍ଟର ମହୋଦୟଙ୍କୁ ଆମର ଏଠି ତାଳଚେରରେ ପୋଖରୀ ତିନିଟି ଖନନ ପାଇଁ ଆମେ ତ ପ୍ରସ୍ତାବ ରଖିଛୁ। ତାଙ୍କୁ ମଧ୍ୟ ପ୍ରସ୍ତାବ ଆଗରୁ ମଧ୍ୟ ଜଣାଇଥିଲୁ ଏବଂ କିଭଳି ଭାବରେ ଶୀଘ୍ର ପୋଖରୀ ଖୋଳା ଆରମ୍ଭ କରାଗଲେ ଏଥିରେ ଜୀବଜନ୍ତୁ ତାର ପାଣି ପିଇବେ, ବର୍ଷା ଦିନେ ବାଳି ସଂରକ୍ଷିତ ରହିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଆମେ ମଧ୍ୟ ଅନୁରୋଧ ରଖୁଛୁ।
ଦେଖୁଥିଲେ, ପ୍ରସ୍ତାବ ରଖୁଥିଲେ। ଆଉ ଜଣଙ୍କର ପ୍ରତିକ୍ରିୟା ରଖିବା, ସମାଜସେବୀ ଜିତ ଭାଇଙ୍କର। ତ କେଉଁ ଭଳି ଆଜି ଯେଉଁ ତାଳଚେରରେ କୋଲସିଟି ଆସୋସିଏସନ୍ ତରଫରୁ ଆପଣଙ୍କର ମନସୁନ୍ ସେସନ୍ ପ୍ରସ୍ତାବ ରଖିଥିଲେ, ତ ଆଉ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା, ସମାଜସେବୀ ଜିତ ଭାଇଙ୍କର। ସାର୍, ଭାଇନା କ'ଣ କହିବେ, ଆଜି ଯେଉଁ ଭଳିଆ ପ୍ରସ୍ତାବ ରଖିଛନ୍ତି ସଭାପତି, କ'ଣ ସେ ବିଷୟରେ କହିବେ?
ତାଳଚେର କୋଲସିଟି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତାର ଯେଉଁ ଆଜି କାର୍ଯ୍ୟକ୍ରମ ରଖିଛି, ବହୁତ ମୁଁ ଖୁସି ଏଥିରେ। କ'ଣ ପାଇଁ ନା ତାଳଚେର ଏଭଳିଆ ଜାଗା, ଯେଉଁ ଉତ୍ତପ୍ତ ସହର, ତାକୁ ପ୍ରତି ମାନେ ପ୍ରଶମିତ କରିବା ପାଇଁ ଆମେ କିଛି ଗଛ ଲଗେଇଲୁ ଏବଂ ଆମେ ଆଉ ବିଭିନ୍ନ ପ୍ରକାର ଗଛର ଚାରା ମଧ୍ୟ ରୋପଣ କଲୁ। ଏବଂ ତା ଭିତରେ ଆମେ ସମାଜକୁ, ତାଳଚେରବାସୀଙ୍କୁ ଆମେ ମେସେଜ ଦେଉଛୁ ଯେ ସମସ୍ତେ ଆସନ୍ତୁ, ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆମେ କିଛି ଗଛ ଲଗେଇବା ଏବଂ ତାଳଚେରକୁ ସବୁଜ କରିବା ଏବଂ ଉତ୍ତପ୍ତ ସହରକୁ କେମିତି ଆମେ ଏକ ମାନେ ପ୍ରଶମିତ ସହର, ଯିଏକି ଗୋଟେ ତାଳଚେର ସାରା ସହରରେ ଏହା ପ୍ରମାଣିତ ହେବ, ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଦେଖୁଥିଲେ ସିଧା ଚିତ୍ର, ପ୍ରତିକ୍ରିୟା ରଖୁଥିଲେ ତାଳଚେର କୋଲ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଯେଉଁ ଗଛ ଲଗେଇବା କାର୍ଯ୍ୟକ୍ରମ ହେଉ, ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉ, ତାକୁ ଯଦି ସମୂହ ଭାବରେ ଆମେ ଏକାଠି ହେବା, ତାହା ହିଁ ତାଳଚେରର ଉନ୍ନତି ହେବ, ରାଣୀ ପାର୍କର ଉନ୍ନତି ହେବ। ତାଳଚେରରୁ ଫୋକସ ପ୍ଲସ୍ ରବୀନ୍ଦ୍ରନାଥ।